କ୍ରସ ବୋ ପ୍ରତିଯୋଗିତାରେ କମାଲ କଲେ ରାୟଗଡ଼ା ଝିଅ। ଶ୍ରେଷ୍ଠ ସୁଟର ଭାବେ ଜିତିଲେ ସ୍ୱର୍ଣ୍ଣ ପଦକ। ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରି ଆଣିଲେ ଗୌରବ। ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ରାୟଗଡ଼ା ଜିଲ୍ଲାର ସୁନା ଝିଅ ସ୍ୱର୍ଣ୍ଣ ପଦକ ଜିତି ଗାଁକୁ ଫେରିଛନ୍ତି ସେ। ଆଗ୍ରା ଏୟାରଫୋର୍ସ ଷ୍ଟେସନଠାରେ ଗତ 29 ଜୁନ୍ଠାରୁ 1 ଜୁଲାଇ ପର୍ଯ୍ୟନ୍ତ ଅନୁଷ୍ଠିତ ଦ୍ୱିତୀୟ ଜାତୀୟ କ୍ରସବୋ ସୁଟିଂ ଟ୍ରେନିଂ କ୍ୟାମ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜାତୀୟ ସ୍ତରରେ ଶ୍ରେଷ୍ଠ ସୁଟର ଭାବେ ତୃତୀୟ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରାୟଗଡ଼ା ମାଟିର ଝିଅ ଏ ନେହା ପଟ୍ଟନାୟକ। ସେ ବିଶାଖାପାଟନମରୁ ରାୟଗଡ଼ାକୁ ଫେରିଥିବା ବେଳେ ତାଙ୍କୁ ରାୟଗଡ଼ା ରେଳବାଇ ଷ୍ଟେସନଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇ ହାଉସିଂ ବୋର୍ଡ କଲୋନୀସ୍ଥିତ ତାଙ୍କର ଘରକୁ ନିଆଯାଇଥିଲା। ରେଳବାଇ ଷ୍ଟେସନଠାରେ ରାୟଗଡ଼ା ପୌର ପରିଷଦର ନଗରପାଳ ପି ମହେଶ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ଫୁଲତୋଡ଼ା, ଉପଢୌକନ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ତଥା ରାଜ୍ୟର ନାମକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିବାରୁ ସହରବାସୀ ଭୂୟସୀ ପ୍ରଶଂସା କରିଥିବା ବେଳେ ସଫଳତା ପଛରେ ପରିବାର ଲୋକଙ୍କ ସମର୍ଥନ ଓ ସମସ୍ତଙ୍କ ଭଲ ପାଇବା ମୋ ପାଇଁ ସଫଳତା ଆଣିଦେଇଛି ବୋଲି ନେହା ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନେହା ପଟ୍ଟନାୟକ। ମୁଁ ଜିଆଇଟି ୟୁନିଭର୍ସିଟିରେ ଏଗ୍ରିକଲଚର ଏ ମାସ ସେକେଣ୍ଡ ଆଣ୍ଡ ଥର୍ଡ଼ ଡେଟ୍ରେ third national shooting crossbow championship conduct ହେଇଥିଲା।
ଆରେ ଭାଇ, ହଲଉନ।
ତାହିଁରେ ମୁଁ ସିନିୟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଗୋଲ୍ଡ ମେଡ଼ାଲ ଜିତିଥିଲି। ଏଇଟା ଜିତିବାକୁ କାରଣ ମୋ ପେରେଣ୍ଟସ୍ର ସପୋର୍ଟ ଆଉ ମୋଟିଭେସନ୍ ଆଉ ମୋର କୋଚ୍ର ଟ୍ରେନିଂ। ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ମୋ ପାଇଁ ଏତେ ଜଣ ଆସିବାକୁ ସମସ୍ତଙ୍କୁ thank you so much. ମୁଁ ଇଏ ଅଲିମ୍ପିକରେ ୟା ନେକ୍ସଟ ଅଲିମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ଆଉ ବେଶୀ ମେଡ଼ାଲ ଆଣିବାକୁ ଚାହୁଁଛି।
ଏଇଟା ରାୟଗଡ଼ା ଜିଲ୍ଲା ପାଇଁ ବହୁତ ଗୌରବ, ପ୍ରାଇଡ୍, କାରଣ ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ାରୁ ଯାଇଛି, ସେ ଯାଇକି ଗୋଲ୍ଡ ମେଡ଼ାଲ ହାସଲ କରିକି ଆଣିଛି। ନମ୍ବର 2 ହେଉଛି ଏ ମୋର ଝିଆରୀ, ଏଇଟା ପାଇଁ ଆହୁରି ମୁଁ ଭେରି ହ୍ୟାପି ଫିଲ୍ କରୁଛି। ଆଉ ଭବିଷ୍ୟତରେ ମଧ୍ୟ ବହୁତ ଅଲିମ୍ପିକରେ ସବୁ କରିବ ବୋଲି କହିଲା, ଏଇଟା ନିଶ୍ଚୟ ସେ ପାଇବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.